ପାଖଉଛି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ମଝିରେ ଆଉ ଗୋଟିଏ ଦିନର ଅପେକ୍ଷା। ଏହାପରେ ସମସ୍ତଙ୍କୁ ଦେଖାଦେବେ ପ୍ରଭୁ ରାମଲାଲା। ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ଯେତେ ପାଖଉଛି, ଭକ୍ତ ସେତେ ବିଭୋର ହୋଇପଡ଼ୁଛନ୍ତି। ଏବେ ରାମଲାଲାଙ୍କର ପ୍ରତିମାର ଆଉ ଏକ ଫଟୋ ସାମ୍ନାକୁ ଆସିଛି। ବସ୍ତ୍ର ଅଳଙ୍କାର ପିନ୍ଧି ଅତି ସୁନ୍ଦର ଦିଶୁଛନ୍ତି ଭଗବାନ ଶ୍ରୀରାମ। ଡାହାଣ ହାତରେ ଆଶୀର୍ବାଦ ଦେଉଛନ୍ତି ଏବଂ ବାମ ହାତରେ ଧରିଛନ୍ତି ଧନୁତୀର। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋରେ ରାମଙ୍କ ମୂର୍ତ୍ତିର ଆଖିରେ ହଳଦିଆ ରଙ୍ଗର କପଡ଼ାରେ ଢଙ୍କା ଯାଇଥିବା ଦେଖିବାକୁ ମିଳୁଛି। ଏହା ପୂର୍ବରୁ ଶ୍ରୀରାମଙ୍କର ପୂର୍ଣ୍ଣାବୟବ ଫଟୋ ସାମ୍ନାକୁ ଆସିଥିଲା। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆଜି ଗର୍ଭଗୃହର ଶୁଦ୍ଧିକରଣ କରାଯିବ। 21 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠାନ ଜାରି ରହିବ। 22 ତାରିଖ ଅପରାହ୍ନ 12:20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ରାମଲାଲାଙ୍କର ବିଗ୍ରହର ପ୍ରାଣ ପ୍ରତିଷ୍ଠା ସମାରୋହ ଆରମ୍ଭ ହୋଇ ଅପରାହ୍ନ 1ଟାରେ ଏହା ଶେଷ ହେବ। ତେବେ କିଭଳି ଭାବରେ ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଙ୍କର ନୂଆ ଫଟୋ। ଅଳଙ୍କାର ଏବଂ ବସ୍ତ୍ରରେ ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଶ୍ରୀରାମ। ଏହାର ଭିତରେ ଦିନକ ପରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯିବ ଏବଂ ଯେତେବେଳେ ନୂଆ ଫଟୋଟି ସାମ୍ନାକୁ ଆସିଛି, ଅଗଣିତ ଶ୍ରଦ୍ଧାଳୁ ଏ ଫଟୋ ଦେଖି ବିମୋହିତ ହୋଇଛନ୍ତି, ଶ୍ରଦ୍ଧାରେ ବୁଡ଼ି ଯାଇଛନ୍ତି। କାରଣ ଇଏ ହେଉଛି ପ୍ରଭୁ ଶ୍ରୀରାମଙ୍କର ସୌମ୍ୟ ଅବତାର। ପ୍ରଭୁ ଶ୍ରୀରାମଙ୍କର ନୂଆ ଫଟୋ ଯାହାକି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି ଏବଂ ଯେତେବେଳେ ଏ ଫଟୋଟି ସାମ୍ନାକୁ ଆସିଛି, ସମସ୍ତଙ୍କର ନଜର ରହିଛି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ। ଆଉ ଦିନକ ପରେ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଗୋଟିଏ ପଟେ ଆପଣ ଦେଖୁଛନ୍ତି ଶ୍ରୀରାମଙ୍କର ଫଟୋ, ଯେଉଁଥିରେ ଅଳଙ୍କାର ରହୁଛି ଏବଂ ଫୁଲମାଳା ପଡ଼ିଛି। ବସ୍ତ୍ର ପରିଧାନ କରି ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ପ୍ରଭୁ ଶ୍ରୀରାମ। ଏବଂ ଆଉ ଗୋଟିଏ ଦୃଶ୍ୟରେ ଆପଣ ଦେଖୁଛନ୍ତି ଅଯୋଧ୍ୟାର କେମିତି ରୂପାନ୍ତରୀକରଣ କରାଯାଇଛି, କେତେ ସୁନ୍ଦର ଭାବରେ ଅଯୋଧ୍ୟାକୁ ସଜେଇ ଦିଆଯାଇଛି। ପୁରା ନବବଧୂ ପରି ଦିଶୁଛି ଅଯୋଧ୍ୟା। ଯେତେବେଳେ ପ୍ରାଣ ପ୍ରତିଷ୍ଠା ଉତ୍ସବର ଆୟୋଜନ କରାଯାଉଛି, ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବା ଆରମ୍ଭ ହୋଇସାରିଲାଣି ଏବଂ ଅଯୋଧ୍ୟା ବର୍ତ୍ତମାନ ରାମ ରାଜ୍ୟରେ ପରିଣତ ହୋଇସାରିଲାଣି। କେବଳ ସମସ୍ତେ ଅନେଇ ବସିଛନ୍ତି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ, କିନ୍ତୁ ତା ପୂର୍ବରୁ ସାମ୍ନାକୁ ଆସିଛି ପ୍ରଭୁ ଶ୍ରୀରାମଙ୍କର ନୂଆ ଫଟୋ। ବସ୍ତ୍ର ଅଳଙ୍କାରରେ ସଜେଇ ହୋଇଛନ୍ତି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର।